ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 4 ଏପ୍ରିଲ 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କୁ ଜଣେଇବି ଯାହାକି 10ଟି ମୁଖ୍ୟ ଖବର। ତ ସେ ଭିତରେ ଆପଣମାନଙ୍କର ରହିଛି, ଏଇଠି ସମସ୍ତେ ଦେଖିପାରୁଥିବେ, ସରକାରଙ୍କ ଠାରୁ ବା ବିଧାନସଭା ଏବଂ ରାଜ୍ୟସଭାରୁ ଗୋଟିଏ ଗୋଟିଏ ଦୁଇଟି ବଡ଼ ଚିଠି ଆସିଛି ଏବଂ ତା ସହିତ ଯେଉଁ ପେନ୍ସନ୍ ଛୁଟି ଏବଂ ଦାବିକୁ ନେଇକି କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଖାସ୍ କରି ଯେଉଁ ବିଧାନସଭାରେ ଯାହା ବି ନୋଟିସଟା ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆପଣମାନେ ଦେଖିପାରିବେ କାହା ପାଇଁ କ'ଣ ସବୁ ଘୋଷଣା ହୋଇଛି, ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନେ ଯେଉଁ ଅଛନ୍ତି, ତ ସେ କ'ଣ ସବୁ ଘୋଷଣା କରିଛନ୍ତି ଏବଂ ତା ସହିତ କେଉଁ ଉପରେ ହୋଇଛି ବଡ଼ ଘୋଷଣା, ସବୁକିଛି ଆଜିର ଅପଡ଼େଟ୍ ପାଇଯିବେ। ଏବଂ ଏଇ ଦୁଇଟି ଯେଉଁ ଚିଠି ଦେଖୁଛନ୍ତି, ଗୋଟେ ବିଧାନସଭା ଏବଂ ଗୋଟେ ରାଜ୍ୟସଭାରୁ ଯେଉଁ ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାରଣ ଆପଣମାନଙ୍କୁ ହିଁ ପୁରା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ଜଣାଉଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କର ଦେଖିବାର ଇଚ୍ଛା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କହୁଛନ୍ତି ଯେ ଆମର ଟାଇମ୍ ୱେଷ୍ଟ ହେଉଛି, ଆମେ ଦେଖିବୁନୁ, ତାହେଲେ ଆପଣମାନଙ୍କୁ ଏବେ ବି ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ ନାହିଁ। ହେଲା, ଯେଉଁମାନଙ୍କର ଦେଖିବାର ଇଚ୍ଛା ଦେଖନ୍ତୁ, କାରଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ରହିଛି। ତ ଏଇଠି ସମସ୍ତେ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଆସିବା, ଧ୍ୟାନ ଦେଇକି ଦେଖିବେ। ଆସନ୍ତା ସପ୍ତାହରୁ ମିଳିବ କାର୍ଡ଼। ତେବେ ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ABPMJAY ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା GJAY ସହିତ ସମନ୍ୱିତ କରାଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ରିପୋର୍ଟ ମୁତାବକ, ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ଏହି ସମନ୍ୱୟ ସହିତ 1 କୋଟି 8 ଲକ୍ଷ ପରିବାର ଏଥିରେ ଉପକୃତ ହେବେ ଏବଂ ତା ସହିତ 3 କୋଟି 52 ଲକ୍ଷ ଲୋକଙ୍କୁ ମିଳିବ ଏହି ଯୋଜନାର ଲାଭ। ତେବେ ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ABGJAY ନାମ ଦିଆଯିବ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67 ଲକ୍ଷ 8 ହଜାର ପରିବାରକୁ, 80,000 ପରିବାରକୁ ଯାହାକି ABPMJAY ଅଧୀନରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ହୋଇଛି ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ହୋଇଛି। ଯେତେବେଳେ ଓଡ଼ିଶା ସରକାର GJAY ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀଙ୍କୁ କଭରେଜ ପ୍ରଦାନ କରିବେ ବୋଲି ଯାହାକି ସୂଚନା ରହିଛି। ତେବେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦିଲ୍ଲୀରେ ବିଜେପି ସରକାର ଆସିବା ବେଳଠୁ ବର୍ତ୍ତମାନ ପାଇଁ ଦିଲ୍ଲୀର ରେଖା ଗୁପ୍ତା ସରକାର ପୂର୍ବର ଆପ୍ ସରକାରଙ୍କ ଭଳି ମହିଳାଙ୍କ ନିମନ୍ତେ ମାଗଣା ବସ୍ ସେବା ଜାରି ରଖିବେ। ତେବେ ଏଥିପାଇଁ ସରକାର ନୂଆ ସର୍ତ୍ତ ଲଗାଇବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାଗଣା ବସ୍ ଯାତ୍ରା ଯୋଜନା କେବଳ ସେହି ମହିଳା ଉପଲବ୍ଧ କରିପାରିବେ, ମାନେ ଯେଉଁମାନେ କରିପାରିବେ ସେମାନେ ହେଉଛନ୍ତି ଦିଲ୍ଲୀର ବାସିନ୍ଦା ହେଉଥିବା ଯାହାକି ଜଣାପଡ଼ୁଛି ଏବଂ ଦିଲ୍ଲୀରେ ରହୁଥିବେ, ତ ସେଇମାନଙ୍କ ପାଇଁ ହିଁ ଏଇ ବସ୍ ସେବା ଦିଆଯିବ ବୋଲି ଯାହାକି ସୂଚନା ରହିଛି। ତେବେ ଏ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 20 ଜିଲ୍ଲା ପାଇଁ ସତର୍କତା, ସମସ୍ତେ ଏ ଖବରଟି ଜାଣି ରଖନ୍ତୁ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ହେବ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପବନର ବେଗ ଯାହାକି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ତା ସହିତ ଏଇଠି ଦେଖି ରଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା ଯେଉଁଟା କହୁଛି, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ବାଲେଶ୍ୱର। ସେହିପରି ଶୁକ୍ରବାର ଦିନ, ମାନେ ଆଜି କଥା କୁହାଯାଉଛି, କାଲି ତ ଇଏ ସବୁ ହେଇଯାଇଛି, କିନ୍ତୁ ଶୁକ୍ରବାର ମାନେ ଆଜି କଥା କୁହାଯାଉଛି, କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବେ ଯାହାକି ବାଲେଶ୍ୱର ଜିଲ୍ଲାରେ ହେବ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲା ପ୍ରଭାବିତ ହୋଇପାରେ। ଏଭଳି ପାଗ ଆସନ୍ତା 5 ତାରିଖ ଯାଏଁ ରହିବ ବୋଲି ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବଢ଼ିଲା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ ବାବୁମାନେ, ତ ଜିଲ୍ଲା ବୁଲା ଅବଧି ତାଙ୍କର ବଢ଼ିଛି। ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର ବା ମୋହନ ସରକାର। ଏପ୍ରିଲ 30 ଯାଏଁ ଏହି ଅବଧିକୁ ବଢ଼ାଇଛନ୍ତି ସରକାର। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 35,000 ଉର୍ଦ୍ଧ୍ୱଙ୍କୁ ମିଳିବ ନିଯୁକ୍ତି। ତେବେ ଓଡ଼ିଶା ସରକାର ଏସବୁ ନିଯୁକ୍ତି ଦେବେ ବୋଲି ଯାହାକି ଘୋଷଣା କରିଛନ୍ତି ଗତକାଲି। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ହଳଦୀପଦା ଏବଂ ମୁଣ୍ଡାବ କାଳିବେତୀରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ହଳଦୀପଦାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରହିଛି। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ, ଯାହାକି ତଥାପି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ଦ୍ରୁତ ଶିଳ୍ପାୟନ ଜରୁରୀ ରହୁଛି। ଶିଳ୍ପାୟନ ପାଇଁ ମାନବ ସମ୍ବଳ ଜରୁରୀ ରହିଛି। ଯୁବପିଢ଼ି ଶିଳ୍ପାୟନର ଇଞ୍ଜିନ୍ ସଦୃଶ। ଶିଳ୍ପର ଅଭିବୃଦ୍ଧି ସହିତ ବେକାର ଯୁବତୀ ମାନେ ଯୁବକଙ୍କୁ ନିଯୁକ୍ତିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି ବୋଲି ଯାହାକି ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ସହିତ ମଧ୍ୟ କହିଥିଲେ, ଏହି ପ୍ରକଳ୍ପରେ 16,000 କୋଟି ପୁଞ୍ଜିନିବେଶ ସହିତ 35,000 ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦିଆଯିବ। ପୂର୍ବ ସରକାର ଏମ୍ଓୟୁ ସ୍ୱାକ୍ଷର କରିଥିଲେ, ଶିଳ୍ପ ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା। ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟକାରୀ କରୁଛନ୍ତି। ଦିଲ୍ଲୀ, ମୁମ୍ବାଇ ଏବଂ ଯେଉଁ ଦିଲ୍ଲୀ ଏବଂ ମୁମ୍ବାଇ, ସିଙ୍ଗାପୁରରେ ଶିଳ୍ପାୟନ ପାଇଁ ସରକାର ରୋଡ଼ ଶୋ କରିଥିଲେ। ଏଇଠି ଟିକେ ମିଷ୍ଟେକ୍ ଅଛି ଅକ୍ଷରଟା, ସରି, ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇ ଯେଉଁ ତିନୋଟି ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁରରେ ଶିଳ୍ପାୟନ ପାଇଁ ସରକାର ରୋଡ଼ ଶୋ ମଧ୍ୟ କରିଥିଲେ। ଶିଳ୍ପ ସଂସ୍ଥାକୁ ସ୍ୱାଗତ କରିବା ସହିତ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ରାଜ୍ୟର ବିକାଶରେ ସହଭାଗୀ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍ତି। ତେବେ ସରକାରଙ୍କର ଏଇ ଯେଉଁ 35,000 ନିଯୁକ୍ତି ଯେଉଁ କହିଛନ୍ତି, ଗତକାଲି ଯେଉଁ ଘୋଷଣା ହୋଇଛି, ତ ଏଇଟା ସରକାରଙ୍କ ଅଣ୍ଡରରେ ରହିବ ନା ପ୍ରାଇଭେଟ୍ ଅଣ୍ଡରରେ ରହିବ? ନିଶ୍ଚିତ ଭାବରେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କେନ୍ଦ୍ର ସରକାର ଅଙ୍ଗଦାନ ଉପରେ ଯାହାକି ସରକାରୀ କର୍ମଚାରୀମାନଙ୍କୁ 42 ଦିନର ସ୍ୱତନ୍ତ୍ର ଛୁଟି ଦେବାର ବ୍ୟବସ୍ଥା କରିଛନ୍ତି। ଯେଉଁ ଛୁଟିକୁ ନେଇକି ଆପଣମାନଙ୍କୁ କହିଥିଲି ଘୋଷଣା ହେବ ବୋଲି, ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 2023 ମସିହାରେ କାର୍ମିକ ମନ୍ତ୍ରାଳୟ ଦ୍ୱାରା ଯାହାକି ଜାରି କରାଯାଇଥିବା ଆଦେଶ ଅନୁଯାୟୀ ସେତେବେଳେ ଏହି ବ୍ୟବସ୍ଥାକୁ ନେଇକି ଘୋଷଣା କରାଯାଇଥିଲା, ଯାହା ଅଙ୍ଗଦାନକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ତେବେ ଏଥିରେ ମଧ୍ୟ ଆହୁରି କୁହାଯାଇଛି ଯେ ଏହି ଛୁଟି ଅସ୍ତ୍ରୋପଚାର ପ୍ରକାର ଉପରେ ନିର୍ଭର କରିବ ନାହିଁ। ସରକାରୀ ଡାକ୍ତରଙ୍କ ସୁପାରିଶରେ ସର୍ବାଧିକ 42 ଦିନ ପାଇଁ ଏହା ଉପଲବ୍ଧ ହୋଇପାରିବ। ଏହା ସାଧାରଣତଃ ହସ୍ପିଟାଲରେ ଭର୍ତ୍ତି ହେବାର ଦିନଠାରୁ ଆରମ୍ଭ ହେବ, କିନ୍ତୁ ଆବଶ୍ୟକ ହେଲେ ଅସ୍ତ୍ରୋପଚାରର ଯାହାକି ଗୋଟିଏ ସପ୍ତାହ ପୂର୍ବରୁ ନିଆଯାଇପାରିବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାତି ସାରା ଚାଲିଲା ବିଧାନସଭା, ମାନେ ଗୃହ ରାତି ସାରା ଚାଲିଛି। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଲ୍ ଆଗତ ହେବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ଗୃହରେ 12:30ରେ ଯାହାକି ଆଲୋଚନା ହୋଇଥିଲା। ଅପରାହ୍ନ 4ଟାରୁ ଭୋର 4ଟା 30 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ବିତର୍କ ହେଲା। ବିରୋଧୀ ଦଳ ବିଧାୟକ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଥିବା ବେଳେ ଶାସକ ଦଳର ବିଧାୟକ ପାରିତ ହେବା ନେଇକି ଯୁକ୍ତି ବାଢ଼ିଥିଲେ। ମୂଳ ବିଲ୍ରେ ମୋଟ 18ଟି କ୍ଲଜ୍, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ମୂଳ ବିଲ୍ରେ ମୋଟ 18ଟି କ୍ଲଜ୍ ଏବଂ ଗୋଟିଏ ଅନୁସୂଚୀ ରହିଥିବା ବେଳେ ବିରୋଧୀ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 12ଟି କ୍ଲଜ୍ରେ ସଂଶୋଧନ ପ୍ରସ୍ତାବ ରଖିଥିଲେ। ପ୍ରତ୍ୟେକ ସଂଶୋଧନ ପ୍ରସ୍ତାବ ଉପରେ ବିରୋଧୀ ଦଳ ପକ୍ଷରୁ ଆଶଙ୍କା ପ୍ରକାଶ କରି ଯାହାକି ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯିବା ସହିତ ସରକାରଙ୍କ ପକ୍ଷରୁ ଉତ୍ତର ଦିଆଯାଇଥିଲା। ତାପରେ ଦେଖନ୍ତୁ କ'ଣ ହୋଇଥିଲା। ପରିଶେଷରେ ବିରୋଧୀ ସଦସ୍ୟଙ୍କ ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। ଅନ୍ୟପଟେ ଆଜି ସକାଳେ ବିଧାନସଭାରେ ଯାହାକି ଆଲୋଚନା ପରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ମଧ୍ୟ ପାରିତ ହୋଇଯାଇଛି। ତେବେ ଏଇ ଯେଉଁ ବିଲ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଯେଉଁ 13 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଲିଲା, ତ ତା ଭିତରେ ଯେତିକି ସବୁ ଘୋଷଣା ହୋଇଛି, ତ ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରିଟାୟାରମେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ର ବଡ଼ ଉପହାର। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ଇପିଏଫ୍ଓ ଗୁରୁବାର କହିଛି ଯେ ଯାହାକି ଏବେ ପିଏଫ୍ରୁ ଅନଲାଇନରେ ଟଙ୍କା ଉଠାଣ ହେବ ସହଜ। ଇଚ୍ଛୁକ ଆବେଦନକାରୀଙ୍କୁ ରବ୍ଦ କରାଯାଇଥିବା ଚେକ୍ରେ ଫଟୋ ଅପଲୋଡ଼ କରିବାର ଆବଶ୍ୟକତା ନାହିଁ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଉ ନିଯୁକ୍ତିଦାତାଙ୍କ ଦ୍ୱାରା ଭେରିଫିକେସନ୍ କରିବାକୁ ମଧ୍ୟ ଆବଶ୍ୟକତା ନାହିଁ। ତେବେ ଇପିଏଫ୍ଓ ଅନଲାଇନ୍ କ୍ଲେମ୍ ଦାଖଲ କରିବା ସମୟରେ ଚେକ୍ ଲିଫ୍ଟ ବା ଭେରିଫିକେସନ୍ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ଼ କରିବାର ଆବଶ୍ୟକତା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଇପିଏଫ୍ଓ। ଏବଂ ତା ସହିତ ଗୋଟେ କୁହାଯାଇଛି, ଏହି ପଦକ୍ଷେପରେ ଯାହାକି ପାଖାପାଖି 8 କୋଟି ଇପିଏଫ୍ଓ ସଦସ୍ୟଙ୍କୁ ଫାଇଦା ମିଳିବ। ବର୍ତ୍ତମାନ କ'ଣ ରହିଛି ନିୟମ? ଶ୍ରମ ମନ୍ତ୍ରାଳୟ କହିଛି ଯେ ଇପିଏଫ୍ଓ ଅନଲାଇନ୍ ଦାବି ଦାଖଲ କରିବା ସମୟରେ ଚେକ୍ ବା ଆଟେଷ୍ଟେଡ୍ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ଼ କରିବାର ଆବଶ୍ୟକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଜୀବନର ସୁଗମତା ଏବଂ ନିଯୁକ୍ତିଦାତାଙ୍କ ପାଇଁ ବ୍ୟବସାୟିକ ସୁଗମତା ସୁନିଶ୍ଚିତ କରିବା ପାଇଁ ଏହି ଦୁଇଟି ଆବଶ୍ୟକତାକୁ ବନ୍ଦ କରିଦେଇଛି ବୋଲି ଯାହାକି ସୂଚନା ରହିଛି। ଏହି ପଦକ୍ଷେପ ଗୁଡ଼ିକ ଦାବି ସମାଧାନ ପ୍ରକ୍ରିୟାରେ ଉଲ୍ଲେଖନୀୟ ଉନ୍ନତି ଆଣିବ ଏବଂ ଦାବି ପ୍ରତ୍ୟାଖ୍ୟାନ ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକ ହ୍ରାସ କରିବ ବୋଲି ଏଥିରେ ମଧ୍ୟ କୁହାଯାଇଛି। ତେବେ ଆପଣମାନେ ଏଇ ଯେଉଁ ଦାବି ଏବଂ ତା ସହିତ ଇପିଏଫ୍ର ଏଭଳି ନିଷ୍ପତ୍ତିକୁ ନେଇକି କେତେ ଦୂର ସହଜ ହେବ, ଯାହାକି ସରକାର ଯେଉଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ସୁରମା ପାଢ଼ୀ ଯିଏକି ବାଚସ୍ପତି କ'ଣ ଘୋଷଣା କରିଛନ୍ତି ଦେଖନ୍ତୁ। ବାଚସ୍ପତିଙ୍କ ତରଫରୁ ଯାହାକି ଘୋଷଣା ହୋଇଛି, ଏଠି ସମସ୍ତେ ଦେଖନ୍ତୁ। ଦ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯିଏକି ସେକ୍ରେଟାରୀ ଯିଏ ଅଛନ୍ତି, ସେ ଡାଇରେକ୍ଟ କାହାକୁ ଏଇ ଚିଠିଟିକୁ ପଠାଇଛନ୍ତି? ଚିଠିଟି ପଠାଇଛନ୍ତି ଅଲ୍ ଯିଏକି ଏଇଠି କହିଦେଉଛି, ଶ୍ରୀ ସତ୍ୟବ୍ରତ ରାଉତ, ଆଇଏଏସ୍ ଅଫିସର, ଯିଏକି ସେକ୍ରେଟାରୀ ଅଛନ୍ତି, ସେ ସମସ୍ତ ମେମ୍ବର୍ସମାନଙ୍କୁ ପଠାଇଛନ୍ତି। ଓଡ଼ିଶା ଲେଜିସ୍ଲେଟିଭର ଯେତିକି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ଚିଠିଟି ପଠାଯାଇଛି। ଏଇ ଚିଠିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରଥମେ ଦେଖି ରଖନ୍ତୁ। "Sir, madam, I am directed to inform you that the third session of the seventh Odisha Legislative Assembly, which commenced on the 13th February 2025, has been adjourned sine die on the 2nd April 2025." ତେବେ ଯେଉଁ 13 ଫେବୃଆରୀ 2025ରୁ ଯେଉଁ ଯାହାକି ଥାର୍ଡ଼ ସେସନ୍, ଯେଉଁ ଥାର୍ଡ଼ ସେସନ୍ର ସେଭେନ୍ଥ ଓଡ଼ିଶା ଲେଜିସ୍ଲେଟିଭ୍, ମାନେ ସପ୍ତମ ବିଧାନସଭା ଯେଉଁ ଅଧିବେଶନ ଚାଲିଥିଲା, ତ ତାର ଯେଉଁ 13 ଫେବୃଆରୀ 2025ରୁ ଆରମ୍ଭ ହୋଇଥିଲା, 2 ଏପ୍ରିଲ ମାନେ 2 ଏପ୍ରିଲ 2025ରେ ବର୍ତ୍ତମାନ ପାଇଁ ତାର ସାଇନ୍ ଡାଏ ଅନ୍ କରାଯାଇଛି, ଯେଉଁଟାକି ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟୋଟାଲି ବନ୍ଦ ରହିଲା, ମାନେ ସ୍ଥଗିତ ରହିଲା ବିଧାନସଭା। ଦେଖନ୍ତୁ, ଏଇ ଚିଠିଟି ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, ମୁଁ ଯଦି ମିଛ କଥା କହୁଥାଏ। ଏଇଠି ଦେଖି ରଖନ୍ତୁ, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ, ଏଇଠି ସମସ୍ତେ ପଢ଼ି ରଖନ୍ତୁ। ବର୍ତ୍ତମାନ ପାଇଁ ଥାର୍ଡ଼ ସେସନ୍ ସରିଲା ବିଧାନସଭାର। ଇଏ ହେଉଛି ତାର ରିପୋର୍ଟଟି। ଆପଣମାନେ ସ୍କ୍ରିନସଟ୍ ମାରିଲେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ହଁ କି ନାହିଁ କରିକି ଜଣେଇବେ। ହେଲା, ସ୍କ୍ରିନସଟ୍ ବର୍ତ୍ତମାନ ମାରିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, Government of India, Ministry of Personnel, Public Grievance and Pension Department ତରଫରୁ ଗୋଟେ ରାଜ୍ୟସଭାରେ ଗୋଟେ କୋଶ୍ଚିନ୍ ହୋଇଥିଲା, ଯେଉଁଟାକି 27/3/2025ରେ ଗୋଟେ କୋଶ୍ଚିନ୍ ହୋଇଥିଲା। ସେ କେଉଁ ସବଜେକ୍ଟକୁ ନେଇ କୋଶ୍ଚିନ୍ ହୋଇଥିଲା? Use of ChatGPT app ଏବଂ other similar app for government work। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ ଅଛନ୍ତି, ସେମାନେ ଯେଉଁ ଅନ୍ୟ ଆପ୍ ବ୍ୟବହାର କରୁଛନ୍ତି ଏବଂ ଚାଟ୍ ଜିପିଟି ଆପ୍ ଯେଉଁ ବ୍ୟବହାର କରୁଛନ୍ତି, ତାକୁ ନେଇକି ମାନେ ରାଜ୍ୟସଭାରେ ଗୋଟେ ବଡ଼ ପ୍ରଶ୍ନ ହୋଇଥିଲା ଏବଂ ତାର ଉତ୍ତର ଦେଇଛନ୍ତି ଜିତେନ୍ଦ୍ର ସିଂ। ପ୍ରକୃତରେ ପ୍ରଶ୍ନଟି ଏହା ହୋଇଥିଲା ଯେ ଶ୍ରୀ ରାମଜୀଲାଲ ସୁମନ ଯିଏକି ପ୍ରଶ୍ନ କରିଥିଲେ, "Will the Prime Minister be please?" ପ୍ରକୃତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ କୋଶ୍ଚିନ୍ଟି ପଚାରିଥିଲେ, କିନ୍ତୁ ତାଙ୍କର ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥିଲେ। ଦେଖନ୍ତୁ, ଉତ୍ତର ଏହା ଥିଲା ଯେ ତିନୋଟି କୋଶ୍ଚିନ୍ ଫାଷ୍ଟ ପଢ଼ି ନେବା। ଦେଖନ୍ତୁ, ସେ କହିଛନ୍ତି, "Whether it is fact the official of various department are using ChatGPT and other such app to draft letter, create other report?" ଦେଖନ୍ତୁ, ଯେଉଁ ସରକାରୀ କର୍ମଚାରୀମାନେ ଯେଉଁ ଚାଟ୍ ଜିପିଟି ବ୍ୟବହାର କରୁଛନ୍ତି ଏବଂ ଅଦର ଯେଉଁ ଆପ୍ ଗୁଡ଼ା ବ୍ୟବହାର କରୁଛନ୍ତି, ସେମାନେ ତାଙ୍କ ଅକ୍ଷରକୁ ଡ୍ରାଫ୍ଟ କରିଦେଉଛନ୍ତି ଏବଂ ଅଦର ରିପୋର୍ଟ ମଧ୍ୟ ରଖୁଛନ୍ତି ଏବଂ ଯଦି ଏଇଟା ଯଦି ସତ୍ୟ, ତାହେଲେ ୱେଦର ଆଲାଉଡ଼, ଏହାକୁ ଆଲାଉ କରୁଛନ୍ତି କି? ଏବଂ ତା ସହିତ ସିରେ ଦିଆଯାଇଛି, "Whether use of such app is in the national interest in term confidentiality?" ତ ଏହାର ପ୍ରକୃତରେ ମାନେ ଏହାକୁ ଆପଣମାନେ କେତେ ସପକ୍ଷରେ ଯାଉଛନ୍ତି, ମାନେ ସରକାରଙ୍କୁ ଏଇ କୋଶ୍ଚିନ୍ଟି ପଚାରିଥିଲେ। ତେବେ ଏହାର ଉତ୍ତର ଦେଇଛନ୍ତି ଜିତେନ୍ଦ୍ର ସିଂ, ଯିଏକି Ministry of State in the Ministry of Personnel, Public Grievance and Pension and Minister of State in the Prime Minister Office, ଯାହାକି ଏହାର ଉତ୍ତର ଦିଆଯାଇଛି। ଦେଖନ୍ତୁ, ତିନୋଟି ଉତ୍ତର ଦିଆଯାଇଛି। ତିନୋଟି ଉତ୍ତର କ'ଣ ଦିଆଯାଇଛି ଦେଖନ୍ତୁ। "The Minister of Personnel, Public Grievance and Pension does not maintain any data regarding use any AI application officially various." ଦେଖନ୍ତୁ, ସେ କହିଛନ୍ତି ଅଫିସିଆଲ ଯେଉଁ ଡିପାର୍ଟମେଣ୍ଟ ଅଛି, ତ ସେଥିରେ ଏଆଇ ଆପ୍ଲିକେସନ୍ କେଉଁମାନେ ବ୍ୟବହାର କରୁଛନ୍ତି, ତା କେତେ ଦୂର ସହଯୋଗ, ତ ସେଇଟା ତାଙ୍କ ଉପରେ ନିର୍ଭର କରିଥାଏ। କାରଣ ଯେଉଁମାନେ ପେନସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଚାକିରି କରିଛନ୍ତି, ଯେଉଁ କର୍ମଚାରୀମାନେ, କହିବାକୁ ଗଲେ ତ ସମସ୍ତେ ଚାକିରି କରିଛନ୍ତି, ତ ଏଥିରେ କିଛି ଅସୁବିଧା ହୋଇଛି କି, ଏହାକୁ ଯେଉଁ ପ୍ରଶ୍ନ ଉଠିଥିଲା, ତ ସେମିତି କିଛି ଡାଟା ପାଇନାହାନ୍ତି ସରକାର। "There is no specific prohibition on the use and adoption of AI based tool by any government department, as this is an emerging technology with great potential in various citizen oriented web application." ତେବେ ଏଥିରେ କୁହାଯାଇଛି, ଯେଉଁ ଏଆଇ ଟୁଲ୍ସ ଯେଉଁ କର୍ମଚାରୀମାନେ ବ୍ୟବହାର କରୁଛନ୍ତି ବା ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ମାନେ ଯେଉଁ ବ୍ୟବହାର କରୁଛନ୍ତି, ସେଥିରେ କିଛି ଏମିତି କିଛି ଟେକ୍ନୋଲୋଜି ଅଛି ଯେଉଁଟାକି ହେଲ୍ପଫୁଲ୍ ହେଉଛି ଏବଂ ଗ୍ରେଟ୍ ପୋଟେନ୍ସିଆଲ୍ ଭ୍ୟାରିୟସ୍ ମଧ୍ୟ ଅଛି। ମାନେ ୱେବ୍ ଆପ୍ଲିକେସନରେ ମଧ୍ୟ ଏଆଇ ଟୁଲ୍ ବ୍ୟବହାର, ଆଜିକାଲି ତ ଏଆଇ ଯୁଗ ହୋଇଗଲାଣି, ସେଥିପାଇଁ ସେମାନେ ଏଆଇ ବ୍ୟବହାର କରିପାରୁଛନ୍ତି। ଏବଂ ତା ସହିତ, "However, government functionaries are expected to exercise due diligence and caution to ensure safety, security and confidentiality of public information while using any digital technology platform. ତ ସମସ୍ତେ ବ୍ୟବହାର କରିପାରିବେ, କିନ୍ତୁ ସେଥିରେ ଯଦି ବି କାହାର କିଛି ଅସୁବିଧା ହୁଏ, ମାନେ କୌଣସି ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କର ଯେଉଁ ଡାଟା ଲିକ୍ କରିଦେଉଛନ୍ତି, କିଛି କିଛି ଯେଉଁ ଅନ୍ୟ ଦେଶକୁ ଡାଟା ଲିକ୍ କରିଦେଉଛନ୍ତି, ସେଥିପାଇଁ ପ୍ରଶ୍ନଟି ପଚରାଯାଇଥିଲା। ତ ତା'ର ଉତ୍ତରରେ ଏଇ ଜିତେନ୍ଦ୍ର ସିଂ ଯିଏକି ଉତ୍ତର ରଖିଛନ୍ତି ଏବଂ ସି ନମ୍ବରରେ କହିଛନ୍ତି, "The use of any application, tool or website by government official is governed in term of cyber security guideline." ତ ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତ ସେମାନେ ସାଇବର ସିକ୍ୟୁରିଟି ଗାଇଡ଼ଲାଇନ୍ ଅନୁସାରେ ବ୍ୟବହାର କରନ୍ତୁ। ଯଦି ବି କାହାର କିଛି ଏପଟ ସେପଟ ତଥ୍ୟ ଆସେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନିଆଯିବ ମଧ୍ୟ। ଏହାକୁ ନେଇକି ମଧ୍ୟ ନୋଟିସଟି ଜାରି ହୋଇଛି। ତ ଆପଣମାନେ ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରି ରଖିଲେ, ନିହାତି ଭାବରେ ୟେସ୍ କି ନୋ କରନ୍ତୁ। ଏବଂ ଆପଣମାନଙ୍କୁ କହିଦେଉଛି, ଏଇଠି ମଧ୍ୟ ଆଉ ଗୋଟେ ବିଧାନସଭାର ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ତେବେ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ 10ରୁ 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।